ସୁନ୍ଦର ଜାଗାରେ ଆଉ କ'ଣ କରିବା? କଥାବାର୍ତ୍ତା ହବା, କମେଡି କରିବା ନା ଗୀତ ଗାଇବା ନା କ'ଣ କରିବା? କମେଡି କରିବା। ହଉ, ଗୋଟେ ଛୋଟିଆ କମେଡି କହିଦଉଛି। ଏବେ ଯୋଉ ନୂଆ ନୂଆ ସ୍କୁଲକୁ ସାର୍ ମାନେ ସବୁ ଆସୁଛନ୍ତି, ତାଙ୍କୁ ଜଣେ ନୂଆ ସାର୍ ବାହାରିଛନ୍ତି, ତାଙ୍କୁ ଶିକ୍ଷା ସହାୟକ ବୋଲି କହନ୍ତି। ଜାଣିଛ ଶିକ୍ଷା ସହାୟକ? ତମେ ଛୁଆମାନେ ଜାଣିନଥିବ, ବଡ଼ ସିନିୟର ଯୋଉମାନେ ଅଛନ୍ତି ଜାଣିଛନ୍ତି। କାରଣ ସାରା ପୃଥିବୀରେ ଯେତେ ଏଜୁକେସନ ଡିପାର୍ଟମେଣ୍ଟରେ ଯେତେ ଡିଫରେନ୍ସ, ଯେତେ ଭାଗ ବଣ୍ଟା ଅଛି, ସେଇଟା ବୋଧେ ଓଡ଼ିଶାରେ ସବୁଠାରୁ ହାଏଷ୍ଟ ଅଛି। ବାହାରେ ଦୁଇ ପ୍ରକାର ଶିକ୍ଷକ, ଗୋଟେ ସରକାରୀ ଶିକ୍ଷକ ଆଉ ଗୋଟେ ହେଉଛନ୍ତି ବେସରକାରୀ ଶିକ୍ଷକ। ବଟ୍ ଆମ ଓଡ଼ିଶାରେ ପାରା ଶିକ୍ଷକ, ଗଣ ଶିକ୍ଷକ, ବଣି ଶିକ୍ଷକ, ସଂଖ୍ୟା ଶିକ୍ଷକ ସହାୟକ, ହୁରୁର ଶିକ୍ଷକ, ଭୁରୁର ଶିକ୍ଷକ, ଏମିତି 150 ଖଣ୍ଡେ ପ୍ରକାର ଶିକ୍ଷକ ଆମର ଏଠି। ତ ସେଇ ଭିତରୁ ଗୋଟେ ନୂଆ ପୋଷ୍ଟିଂ, ଏଇ ଯୋଉ ସିଟି ପାସ୍ ଯୋଉମାନେ କରିଥିଲେ, ତାଙ୍କୁ ଗୋଟେ ପୋଷ୍ଟିଂ ମିଳିଲା। ତାକୁ କୁହାଗଲା କ'ଣ ନା ଶିକ୍ଷା ସହାୟକ। ଇଏ ଟୋକା ସାର୍ ମାନେ ଯେତେବେଳେ ସ୍କୁଲକୁ ଫାଷ୍ଟ ଗଲେ, ଦେଖିଲେ ଇଏ ପୁରୁଣା ସାର୍ ମାନେ ଛୁଆଙ୍କୁ ବାଡଉଛନ୍ତି ଆଉ ମାଡ଼ କଣ ଯା ଟ୍ୟୁସନ, ପରୀକ୍ଷା, ପାସ୍ ଫେଲ। ଆଜିକାଲିଆ ଯୋଉ ପିଲା, ମୋବାଇଲ ଧରା ପିଲା, ସିଏ ସାଙ୍ଗେ ସାଙ୍ଗେ ସାର୍ କହୁଛନ୍ତି, ନୋ, ଆମେ ପଢିବୁ, କଣ କରିବ? ତ ଇଏ ସିଷ୍ଟମ ଭିତରେ ଇଏ ଟୋକା ସାର୍ ମାନେ ଯେତେବେଳେ ଗଲେ, ସିଏ କହିଲେ ବୁଢା ସାର୍ ସବୁ ପିଟୁଛନ୍ତି। ଆଉ ଯାଇ କହିଲେ, ସାରେ ଆଉ ନାହିଁ ରେ, କାନ୍ଥରେ ଲେଖା ଗଲାଣି ଦଣ୍ଡମୁକ୍ତ ଅଞ୍ଚଳ, ୟା ପରେ ଛୁଆଙ୍କୁ ବାଡେଇବ, ଛୁଆ ପିଟି ଦେଲେ ବି ଆଉ କହିବନି। ମାନେ ଏଭଳିଆ ପରିସ୍ଥିତି ହେଲାଣି। ଏବେ ତ କଣ ମୁଁ ଶୁଣୁଛି, ଏବେ ମୁଁ ଶୁଣୁଛି ସରକାର କାଳେ ଗୋଟେ ନୂଆ ନିୟମ କରିବେ, ଏବେ ପିଲାମାନେ ଲେଖିବେ ସାର୍ କେମିତିକା ପଢଉଛନ୍ତି। ଥରେ ଭାବ ତାପରେ କଣ ହବ। ସାର୍ ଧରାଯାଉ ମାର୍କେଟରେ ପରିବା କିଣୁଥିବେ, ଏଇ ଦେଲୁ ବାଇଗଣ ଦେଲୁ, ଆଳୁ ଟିକେ ଦେ। ହଠାତ୍ ଗୋଟେ ପିଲା ଦେଖିଦେବ, କହିବ କଣ କିଓ ସାର୍ ବୁଲୁଛ? କହିଦେବି ନା ମାନେ ସେ ନା ନା ସେ ବାଇଗଣ ଭେଣ୍ଡି ଥାଉ, ମୁଁ ଯାଉଛି। ମାନେ ଏଭଳିଆ ପରିସ୍ଥିତି ବି ଆସିଲାଣି। ଏ ଜାଗାରେ ତମେ ପିଲାକୁ ବାଡ଼େଇବ, ଏ ଜାଗାରେ ତମେ ପିଲାକୁ ବାଡ଼େଇବ, ଖେଳରେ ଖେଳରେ ପାଠ, ଏମିତି ପାଠ ପଢେଇଦେବ ପିଲା ଜାଣିପାରିବେ ନାହିଁ କେତେବେଳେ ପାଠ ହେଇଗଲା। ତ ବୁଢା ସାର୍ ମାନେ କହିଲେ, ଆରେ ଆମେ ତ ଜାଣିଛୁ ଛାଟ ନ ଖାଇଲେ ଇଏ ଚାଟ ନ ଖାଇଲେ ଛାଟ ବାହାରିବେ ନାହିଁ, ଛାଟ ନ ଖାଇଲେ ଚାଟ ବାହାରିବେନି। ତମେ ଯଦି କହୁଛ ଖେଳୁ ଖେଳି ଖେଳି ପାଠ, ଆରେ ଖେଳୁଆଡ଼ ବୁଦ୍ଧି ଛାଡ଼ରେ ବାବୁ, ପାଠ ପଢି ଯଦି ମଣିଷ ହଉ, କେମିତି ଖେଳରେ ଖେଳରେ ପାଠ ଟିକେ ଆମକୁ ଶିଖେଇଲ? ଇଏ ଟୋକା ସାର୍ କହିଲେ, ଆଜି ପ୍ରଥମ ମୁଁ କ୍ଲାସ କରିବି ଚତୁର୍ଥ ଶ୍ରେଣୀରେ ଇଂରାଜୀ ଅକ୍ଷର ଶିଖେଇବି। ଆକ୍ଚୁଆଲି ସରକାରୀ ସ୍କୁଲ ଗୁଡାରେ କ୍ଲାସ 4ରୁ ଇଂରାଜୀ ଅକ୍ଷର ଶିଖାନ୍ତି, ହେଲା। ତ ଇଏ ଯୋଉ ଟୋକା ସାର୍ ଗଲେ, ବୁଢା ସାର୍ ମାନେ ଦେଖିଲେ, ଦେଖିବା ଟୋକା ସାର୍ କେମିତି ପାଠ ପଢଉଛନ୍ତି। ଇଏ ଫାଷ୍ଟ ପଶିଗଲେ, କହିଲେ ପିଲେ ଆଜି ଇଂରାଜୀ ଅକ୍ଷର ଶିଖିବା। ପିଲା ଯାକ କହିଲେ ହଁ ସାର୍ ଶିଖିବା ସାର୍। ସାର୍ କହିଲେ ଆଚ୍ଛା କହିଲେ ଦେଖିବା ଏ ଫର। ତମେ ଯେମିତି ଆପଲ କହିଲେ, ସେ ପିଲା ଦେଖ ବି କହିଲେ ସାର୍ ଆପଲ। ସାର୍ କହିଲେ ଆପଲ ନା ଗାପଲ? ଆରେ A for apple, B for ball, C for cat, D for dog, ଏଗୁଡ଼ା 1947 ମସିହାରେ ଥିଲା। ତମେ 2025 ପିଲା, ଅପଡେଟ୍ ହୁଅ। ତ ପିଲା ଯାକ କହିଲେ ସାର୍ ଆମେ ତ ଏଇଆ ଜାଣିଛୁ, ଅଲଗା କିଛି ଜାଣିନୁ। ସାର୍ କହିଲେ ଆଚ୍ଛା। ସାର୍ ଏବେକାର ଟୋକା ସାର୍ ଜାଣିଛନ୍ତି ଏଠିକାର ପିଲା ଗୁଡ଼ା 5 ବର୍ଷ ତଳେ ଷଷ୍ଠରୁ ନଷ୍ଟ ହଉଥିଲେ, ଏବେକାର ପ୍ରଡକ୍ଟ ଯୋଉଗୁଡ଼ା ଆସୁଛନ୍ତି ସେଗୁଡ଼ା ମା ପେଟରୁ ପ୍ରଡକ୍ଟ ନଷ୍ଟ। ତେଣୁ ସାର୍ ଜାଣିଛନ୍ତି ଏ ପିଲାଙ୍କୁ କଣ। ତେଣୁ ଚତୁର୍ଥ ଶ୍ରେଣୀରେ ସାର୍ କହିଲେ ମୁଁ ଆଜି ଇଂରାଜୀ ଅକ୍ଷର ଶିଖଉଛି ଶୁଣ। ପିଲା ଯାକ କହିଲେ ସାର୍ କୁହନ୍ତୁ। ସାର୍ କହିଲେ ଆଚ୍ଛା ଶୁଣ, A for Ameli, B for Binati, C for Chandini, D for Dolly, E for Elina, F for Finu, G for Guni, L for Lily, S for Silly, M for Manguli ଘର ଝିଅ। ଏମିତି କହିକି ଖାଲି ଝିଅଙ୍କ ନାଁ କହିଲେ। ଆଉ ତ ଇଏ ଯୋଉ ପିଲା ଯାକ ଥିଲେ କହିଲେ ସାର୍ ଏଇମିତିକା ମାଷ୍ଟର ଆମେ ଖୋଜୁଥିଲୁ ବିଦ୍ୟାରାମ। ଆପଣ ସାର୍ ଏ ରୁ ଜେଡ୍ ଯାଇ ଶିଖେଇଲେ, ଆଜି ଏକାଥରେ ପଚାରନ୍ତୁ ପାଣି ଭଳିଆ କହିବି ମୁଁ। ସାର୍ କହିଲେ ମୁଁ ଜାଣିଛି ତମେ ଗୋଟେ ଅଣଗୁରିଆ ବେମୁରୁଆ, ତମେ କହିଦବ, ମୁଁ ତମକୁ ଆଜି ପଚାରିବିନି କାଲି ପଚାରିବି କହିକି ତା ପରଦିନ ସାର୍ ଯେତେବେଳେ ଶ୍ରେଣୀକି ବସିଲେ, ପିଲା ଯାକ ବସିଛନ୍ତି ସବୁ ଖୁସି ହେଇକି ଶିଖି ଦେଇଛନ୍ତି ନା। ସାର୍ କହିଲେ ଆଚ୍ଛା ପଚାରିଦବା। ରମା ତୁ କହିଲୁ ସି, ଖାଲି ରମା ସି କହିଛନ୍ତି, ଫର କଣ କହ କହିନାହାନ୍ତି। ରମା କହିଲୁ ସି, ସିଏ ଫର ଚାନ୍ଦିନୀ ସାର୍। ଆଚ୍ଛା ରସାନନ୍ଦ ତୁ କହିଲୁ ଡି, ସାରେ ଡଲି ସାରେ ରାଉତ ଘର, ମାନେ କାହା ଘର ଝିଅ ବି ସେ ଜାଣିଛି। ଆଚ୍ଛା ଆଉ ଜଣୁ କହିଲେ ହବନି, ତୁ କହିଲୁ L, sir L for Lily sir, ତାର ଗୋଟେ ଭାତ ଗୁଡି ଅଛି ଡାହାଣ ସାଇଡରେ। ସାର୍ କହିଲେ ଆଚ୍ଛା ଏଗୁଡ଼ା ସହଜିଆ କହିଦଉଛ, ମୁଁ ଟିକେ ଡିଫିକଲ୍ଟ ପଚାରିବି କହିକି ସାର୍ ଚକ୍ ଟିକେ ଧରିଲେ, ଯାଇକି ବ୍ଲାକ୍ ବୋର୍ଡରେ ଲେଖିଦେଲେ ଡବ୍ଲ୍ୟୁ, ଡବ୍ଲ୍ୟୁ ଫର। ଅନେଇଲାକୁ କେହି ହାତ ଟେକୁନାହାନ୍ତି। ଆଉ ତାଙ୍କ ଭିତରୁ ଗୋଟେ ବାଳୁଙ୍ଗା ଏମିତି ହଉଛି। ସାର୍ କହିଲେ କିରେ ଏମିତି କଣ ହଉଛି? ନା ସାର୍ ଆସୁଛି ଯାଉଛି ସାର୍, ଜିଭ ଘରେ ଅଛି। ସାର୍ କହିଲେ କିରେ ଆସୁଛି ଯାଉଛି କଣ କହୁନୁ? ପିଲାଟି କହିଲା ସାର୍ ମୋର ଗୋଟେ ଟିକେ ଡାଉଟ୍। ସାର୍ କହିଲେ କି ଡାଉଟ୍? ଆରେ ଡବ୍ଲ୍ୟୁ ଫର ତ କହିବୁ, ଡାଉଟ୍ କଣ? ପିଲା ଆଜିକାଲିଆ କହିଲା ସାର୍ ମୋର ଡାଉଟ୍ ଆକ୍ଚୁଆଲି ସାର୍ ଏଇଟା ଏମ୍ ଫର ମଙ୍ଗୁଳି ଘର ଝିଅ, ସେ କାହିଁ ଗୋଡ଼ ଟେକି ଦେଇଛି ମୁଁ ଜାଣିପାରୁନି। ବୁଝିପାରୁଛନ୍ତି? ଇଏ ହଉଛନ୍ତି ଆଜିକାଲିଆ ପିଲା। ତେଣୁ ସେଇମାନଙ୍କ ସହିତ ଯୋଉ ସାର୍ ମାନେ ଦିଦି ମାନେ ଆପଣମାନଙ୍କୁ ପାଠ ପଢୁଛନ୍ତି, ସିଏ ହିଁ ଜାଣୁଥିବେ ତମମାନଙ୍କୁ ହ୍ୟାଣ୍ଡେଲ କରିବା କେତେ କଷ୍ଟ। ଇଏ ସିନା ଦେଖା ହଉଛନ୍ତି 2015 10 ପରେ ଯୋଉ ମାଲ ସବୁ ଜନ୍ମ ହେଇଛନ୍ତି, ଏଗୁଡ଼ା ମଣିଷ ନୁହନ୍ତି, ଏଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛନ୍ତି।
ବାପା ମା ମୋବାଇଲ ଧରୁଥିବେ, ମିସ୍ କଲ, ଡାଏଲ କଲ, ମେସେଜ ଟିକେ, ନହେଲେ ହ୍ୱାଟ୍ସଆପ ଟିକେ, ନହେଲେ ଆଜିକାଲି ଯୋଉ ଝିଅ ଇନଷ୍ଟାଗ୍ରାମ କରୁଛନ୍ତି, ଡି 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 ଏତିକି ଏତିକି ଛାଡ଼ିଲା ପରେ ବଡ଼ ଆମେ ଆଉ କିଛି ଜାଣିନୁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ାକ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ସେଇମାନେ ଗୋଟେ ମୋବାଇଲ ଦେବ, ତା ଅନ୍ତ ଘାଟି ଦେବେ। ହଁ ନା ନା? କଣ ବାଜା ଫାଜା ବାଜିଲାଣି? କିଏ ରଜା ଆସୁଛି? ତେବେ ଆଉ ଅଧିକ ସମୟ ନଷ୍ଟ କରିବାନି। ଏଡ଼େ ସୁନ୍ଦର ଗ୍ରୁପ ଆଜି ଅଛନ୍ତି, ଶଶାଙ୍କ ଭାଇଙ୍କ ଭଳିଆ ଗାୟକ ଅଛନ୍ତି, ଏଡ଼େ ସୁନ୍ଦର ମଞ୍ଚ, ଆହୁରି କେତେ କଳାକାର ମାନେ ଆସିବେ। ତେଣୁ ମୁଁ ଗୀତ ଫିତ ଗୋଟେ ଗାଇବି କି? ହଉ, ମୁଁ ଦେଖିବା ଆଗେ ଟ୍ରାକ୍ ହେଇପାରୁଛି କି ନାହିଁ। ମାଗେ ଦେଖିବା, ବାଜିବ ତ ଭାଇ।